ଶ୍ରୀବଲ୍ଲଭ କର, ଘର ପାରାଦୀପ ଗଡ଼।
କ'ଣ କହିବେ, କ'ଣ ଆପଣଙ୍କର ଆଭିମୁଖ୍ୟ ବା ଅଭିଯୋଗ?
ନାଇଁ, ଆଜି ଆମେ ଯେଉଁ ଏଠି ସାମ୍ବାଦିକ ସମ୍ମିଳନୀ କରିଛୁ ପାରାଦୀପରେ, ତାର ଉଦ୍ଦେଶ୍ୟ ହେଉଛି ଯେ ପାରାଦୀପ ପୋର୍ଟ ଏବଂ କୁଜଙ୍ଗ ତହସିଲ ଏମାନଙ୍କର ମିଳିତ ଉଦ୍ୟମରେ ଭିତରଗଡ଼ ରାଜସ୍ୱ ମୌଜାରେ ଗୋଟେ ବିରାଟ ବଡ଼ ଜମି ସ୍କାମ୍ ହେଇଛି ଏବଂ ସମସ୍ତ କାଗଜପତ୍ର, ନଥିପତ୍ର ଏବଂ ପ୍ରମାଣପତ୍ର ପାଇଲା ପରେ ସେଥିରୁ ଜଣାଯାଇଛି ଯେ ଆମର ଭଗିଆ କନ୍ଧା ବୋଲି ଗୋଟେ କନ୍ଧା ଥିଲା, ଯାହା ଚାଷୀମାନଙ୍କ ନାଁରେ ପଟ୍ଟା ମଧ୍ୟ ଅଛି ଏବଂ ସେ କନ୍ଧାଟାକୁ ପାରାଦୀପ ପୋର୍ଟ କୁଜଙ୍ଗ ତହସିଲଦାରକୁ ହାତ କରି ତାକୁ ଗଲତ ପ୍ରକ୍ରିୟାକରଣରେ ନେଇଯାଇଛି ଏବଂ ନେଇକି ତ୍ରିବେଣୀ ଆର୍ଥ ମୁଭରକୁ ତାକୁ ଲିଜ୍ ସୂତ୍ରରେ ଦେଇଦେଇଛି। ଏବଂ ଏଥିରେ ଆଇନ ଅଦାଲତରେ ଲଢ଼େଇ କରିବା ପରେ ସାଧାରଣ ଚାଷୀମାନେ ଏବଂ ତାଙ୍କ ସପକ୍ଷରେ କୋର୍ଟ ରାୟ ଦେଇଛନ୍ତି ଏବଂ 3 ମାସ ଭିତରେ କୁଜଙ୍ଗ ତହସିଲଦାର ସେଟଲମେଣ୍ଟରେ ଦେଇଥିବା ପଟ୍ଟା ଏବଂ ଭୁଲ କ୍ରମେ ହୋଇଯାଇଥିବା ପାରାଦୀପ ପୋର୍ଟ ନାଁରେ ପଟ୍ଟାକୁ ସଂଶୋଧନ କରି ଚାଷୀମାନଙ୍କ ନାଁରେ ପଟ୍ଟା କରିବା ପାଇଁ ଆଦେଶ ଦେଇଛନ୍ତି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ବହୁବାର କୁଜଙ୍ଗ ତହସିଲଦାର ଅଫିସକୁ ଗଲା ପରେ ଚାଷୀମାନେ ଯେଉଁ ହାରାସମେଣ୍ଟ ହେଇଛନ୍ତି ଏବଂ ଯେଉଁ ଅବସ୍ଥା ଭିତରେ ବର୍ତ୍ତମାନ ଯାଉଛନ୍ତି, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଘୋଷଣା କରିବାର ଆଜିର ଉଦ୍ଦେଶ୍ୟ। ନାଇଁ, ଆମେ ଡିମାଣ୍ଡ କରୁଛୁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟକ ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରଦ୍ଧେୟ ସମ୍ପଦ ସ୍ୱାଇଁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ଚାଷୀମାନଙ୍କ ତରଫରୁ ମିଳିତ ଭାବେ। ଇଏ ଘଟଣା ଗୋଟେ ଛୋଟ ଘଟଣା ହେଇନି ଏବଂ ସ୍ଥାନୀୟ ଗରିବ ଚାଷୀମାନଙ୍କର, ଯେଉଁଥିରେ ସିଡ୍ୟୁଲ୍ କାଷ୍ଟ ଲୋକ ବି ଟିନାଣ୍ଟ ଅଛନ୍ତି, ମାଲିକ ଅଛନ୍ତି, ସେମାନଙ୍କର ଜମିକୁ ବେଆଇନ ଭାବରେ ହଡ଼ପ କରି ଯେଉଁ ନିଆଯାଇଛି, ତାଙ୍କୁ ସେମାନଙ୍କୁ ଫେରାଇ ଦିଆଯାଉ ଆଇନଗତ ଭାବରେ, ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।